ବିଦେଶରେ_ହିନ୍ଦୁ_କେତେ_ସୁରକ୍ଷିତ? ହିଂସାରେ_ଜଳୁଛି_ବାଂଲାଦେଶ,ତେଜୁଛି_ଉତ୍ତେଜନାର_ସ୍ୱର। ହିନ୍ଦୁଙ୍କ_ଜୀବନ_ବିପଦରେ, ଏଥିପାଇଁ_ଦାୟୀ_କିଏ? କଣ_ହେବକି_ନୂଆ_ପରିବର୍ତ୍ତନ? ନା ଏହିଭଳି ହିନ୍ଦୁଙ୍କ_ଜୀବନ_ପଡୁଥିବ_ବଳି? ଦିନକୁ ଦିନ ବୃଦ୍ଧି ପାଉଛି ବାଂଲାଦେଶ ହିଂସା, ତେଜୁଛି ହିନ୍ଦୁ ବିରୋଧୀ ହିଂସା, ଅସମ୍ଭାଳ ହେଉଛି ଦେଶର ପରିସ୍ଥିତି। ଗତ ବର୍ଷ ଶେଖ ହସିନାଙ୍କ ବିରୋଧରେ ଛାତ୍ର ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଇନକିଲାବ ମଞ୍ଚର ଉସ୍ମାନ ହାଦି ଗତ ସପ୍ତାହରେ ଅଜଣା ବାଇକ୍ ଆରୋହୀଙ୍କ ଗୁଳି ଆକ୍ରମଣରେ ଆହତ ହୋଇ ସିଙ୍ଗାପୁରରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ବାଂଲାଦେଶରେ ହିଂସା ନେଇଥିଲା ତୀବ୍ର ରୂପ। ସ୍ଥିତି ଏପରି ଅସମ୍ଭାଳ ହୋଇଯାଇଥିଲା ଯେ ବାଂଲାଦେଶର ସଂସ୍ଥାପକ ଶେଖ ମୁଜିବୁର ରହମାନଙ୍କ ଘର ଓ ସାଂସ୍କୃତିକ କେନ୍ଦ୍ର ଛାୟା ନୌତକୁ ମଧ୍ୟ କ୍ଷତି ଘଟାଇଥିଲେ ଉତ୍ତେଜନାକାରୀ ଏବଂ ସେଥିରୁ ବାଦ୍ ପଡ଼ିନଥିଲେ ଜଣେ ନିରୀହ ହିନ୍ଦୁ ଯୁବକ, ଯାହାଙ୍କ ନାମ ଥିଲା ଦୀପୁ ଚନ୍ଦ୍ର ଦାସ। ବୟସ ମାତ୍ର 30 ବର୍ଷ ଓ ସେ ସ୍ଥାନୀୟ ଗୋଟିଏ କପଡ଼ା ମିଲରେ କାମ କରି ଭଡ଼ାରେ ରହୁଥିଲେ। ଅତି ଘୃଣ୍ୟ ଭାବରେ ଉତ୍ତେଜନାକାରୀଙ୍କ ବର୍ବରତାର ଶିକାର ହୋଇ ନିଜ ଜୀବନ ହାରିଥିଲେ ଦୀପୁ। କଣ ହିନ୍ଦୁ ହେବା ଦୀପୁଙ୍କର ଭୁଲ ଥିଲା ନା ବାଂଲାଦେଶରେ ବାସିନ୍ଦା ହେବାଟା ଥିଲା ଭୁଲ? ଉପଦ୍ରବକାରୀଙ୍କ ବର୍ବରତା ଏପରି ରୂପ ନେଇଥିଲା ଯେ ଦୀପୁଙ୍କୁ ପିଟି ପିଟି ମାରି ଦେଇଥିଲେ। କେବଳ ଏତିକିରେ ଥମି ନଥିଲା ଉପଦ୍ରବୀଙ୍କ ହିଂସା। ଏହାପରେ ଦୀପୁର ମୃତଦେହକୁ ଗୋଟିଏ ଗଛରେ ଟାଙ୍ଗି ଜାଳି ଦେଇଥିଲେ ଏବଂ ଏହାର ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ, ଯାହା ପ୍ରମାଣ କରିଥିଲା ଯେ ବାଂଲାଦେଶରେ ହିନ୍ଦୁ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଛାତ୍ର ନେତା ଉସ୍ମାନ ହାଦିଙ୍କ ମୃତ୍ୟୁର କିଛି ଦିନ ପରେ ସୋମବାର ଦିନ ବଙ୍ଗଳାଦେଶରେ ଆଉ ଜଣେ ନେତାଙ୍କର ଗୁଳି ଫୁଟି ମୃତ୍ୟୁ ହୋଇଯାଇଛି। ଡେଲି ଷ୍ଟାରର ରିପୋର୍ଟ ଅନୁସାରେ ପୀଡ଼ିତ ନେତାଙ୍କ ନାମ ମୋତାଲେବ ସିକଦର, ଯାହାଙ୍କୁ ଉପଦ୍ରବକାରୀ ଖୁଲାନାରେ ମୁଣ୍ଡରେ ଗୁଳି ମାରି ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ସିକଦାର ନ୍ୟାସନାଲ ସିଟିଜେନ ପାର୍ଟିର ନେତା ଅଟନ୍ତି। ସିକଦାରଙ୍କର ଗମ୍ଭୀର ସ୍ଥିତିରେ ଖୁଲନା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର କହିଥିଲେ ଯେ ଗୁଳି କାନ ମୁଣ୍ଡର ଗୋଟିଏ ପାର୍ଶ୍ୱରେ ପଶି ବାହାରି ଯାଇଥିଲା। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସେ ବିପଦମୁକ୍ତ ଅଛନ୍ତି। ଏହି ଆକ୍ରମଣ ଢାକା ବିଶ୍ୱବିଦ୍ୟାଳୟର କଟ୍ଟରପନ୍ଥୀ ଛାତ୍ର ନେତା ଉସ୍ମାନଙ୍କ ହତ୍ୟାର ବିରୋଧରେ ପ୍ରଦର୍ଶନ ସମୟରେ ହୋଇଥିଲା। ଗତ ଗୁରୁବାର ଦିନ ଦୀପୁଙ୍କ ଉପରେ ଗୋଟିଏ ଗୋଷ୍ଠୀ ଇସ୍ନିନ୍ଦାର ଗମ୍ଭୀର ଆରୋପ ଲଗାଇଥିଲେ। ସୂଚନାଯୋଗ୍ୟ ଯେ ଦୀପୁ ପେଗମ୍ବର ମହମ୍ମଦଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ ଏବଂ ଏହାପରେ ଉପଦ୍ରବକାରୀଙ୍କ ହିଂସାର ଶିକାର ହୋଇଥିଲେ ଦୀପୁ। ଭାରତର ଦୁଇଟି ପଡ଼ୋଶୀ ମୁସଲିମ ରାଷ୍ଟ୍ରରେ ଆଜି ହିନ୍ଦୁ ଅସୁରକ୍ଷିତ। ଏହା କଣ ମାନବାଧିକାର ଉଲ୍ଲଂଘନ ନୁହେଁ କି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।